ଗତକାଲି ପନିକି, ଆଜି ପଥର, କିଛି ବି କାମ ଦେଲାନି। ଗଡ଼ିଲା ବୁଲଡୋଜର, ମାଟିରେ ମିଶିଲା ବେଆଇନ ଦୋକାନ ଘର। ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 40ରୁ ଅଧିକ ଦୋକାନ ଘର ଉପରେ ଚଢ଼ିଲା ବୁଲଡୋଜର। ନିଜର ଆଖି ଆଗରେ ପେଟ ପୋଷିବାର ଏକମାତ୍ର ମାଧ୍ୟମ ଉପରେ ବୁଲଡୋଜର ଚାଲିବା ଦେଖି କିଏ ମୁଣ୍ଡରେ ହାତ ଦେଇ ବସିଥିଲା ତ ପୁଣି ଆଉ କିଏ ନିଜର ଭଙ୍ଗା ଦୋକାନ ଘରୁ ବଞ୍ଚି ଯାଇଥିବା ବଳକା ଜିନିଷକୁ ଅନ୍ୟତ୍ର ସ୍ଥାନାନ୍ତର କରିବାରେ ଲାଗିପଡ଼ିଥିଲା। ହେଲେ ସବୁରି ମୁହଁରେ ଥିଲା ଅଭିଯୋଗ, ଚିନ୍ତା ଆଉ ବିଷାଦ। କେମିତି ଚଳିବ ପରିବାର, କେମିତି ପୋଷି ହେବ କୁଟୁମ୍ବ? ବିନା ନୋଟିସରେ ସମୟ ନ ଦେଇ ଜୋର ଜବରଦସ୍ତ ଭାବରେ ଦୋକାନ ଭଙ୍ଗା ଯାଉଥିବା ନେଇ ଅଭିଯୋଗ କରିଥିଲେ ଉଚ୍ଛେଦର ଶିକାର ହୋଇଥିବା ବ୍ୟବସାୟୀ।
ଆମେ ବି କହୁନୁ ଯେ ଆକୁ ଭାଙ୍ଗନି ବୋଲି, କାରଣ ଆମେ ସରକାରଙ୍କର ପ୍ରତିରୋଧ କରିବା ପାଇଁ ଚାହୁଁନୁ। ଯେହେତୁ ଆମେ କାଲି ଆପଣ ଚକଚିହ୍ନ ପକେଇଗଲେ, ଆମେ ଆପଣଙ୍କୁ କହିଲୁ ଯେ ଆମକୁ 2 ଦିନ କି 3 ଦିନ ସମୟ ଦିଆଯାଉ। ସମୟ ନ ଦେଇକିରି ସେମାନେ ସଡନ ଭାଙ୍ଗୁଛନ୍ତି ଯେ ଆମକୁ ଫଲ୍ସରେ କହୁଛନ୍ତି ଯେ 15 ଦିନ ହେଲା। 15 ଦିନ ଯଦି ତମେ 1704ର ପ୍ଲଟଟା ଭାଙ୍ଗିଲ, ତମେ ବର୍ତ୍ତମାନ ତାଙ୍କୁ ବି କୁହାଯାଉ ସେମାନେ ଅର୍ଡରଟା ଦେଖାନ୍ତୁ।
2 ଦିନ ବି ଟାଇମ୍ ନାହିଁ ଆମ ଜିନିଷ କାଢିତେ। ଗ୍ରୋସରୀ ଦୋକାନ ଥିଲା, ମୁଁ ଯାଇଥିଲି, ମୋ ନାତିର ମୁଣ୍ଡ ଫାଟି ଯାଇଛି, ମୁଁ ହସ୍ପିଟାଲ ଯାଇଥିଲି। ହସ୍ପିଟାଲରୁ ଆସିଲା ମୋ ଘର ଭାଙ୍ଗି ଦେଇଛି। ହଁ, ଚାବି ପଡିଛି, ଘର ଭଙ୍ଗା ହେଇଛି, କିଛି ନାହିଁ, କିଛି ନାହିଁ। ଆମେ କହୁଛେ ଆମକୁ ଟାଇମ୍ ଦିଅ, ଆମେ ଜିନିଷ କାଢିବା। କଣ ପାଇଁ ଟାଇମ୍ ଦିଆଗଲାନି?
ସେପଟେ କିନ୍ତୁ କଳାରାହାଙ୍ଗରୁ ଭୁବନେଶ୍ୱର ପଟିଆ ଷ୍ଟେସନକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତାରେ 6 ଏକର ପରିମିତ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିଛି ମିଳିତ ଏନଫୋର୍ସମେଣ୍ଟ ଟିମ୍। ବଢୁଥିବା ଜନସଂଖ୍ୟାକୁ ନଜରରେ ରଖି ରାସ୍ତାର ପ୍ରଶସ୍ତିକରଣ ସହ ରେଲୱେ ଓଭରବ୍ରିଜ ନିର୍ମାଣ ଉଦ୍ଦେଶ୍ୟରେ ରାସ୍ତା ଉପରେ ନିର୍ମିତ ବେଆଇନ ଜବରଦଖଲ ଉଚ୍ଛେଦ କରୁଛି ଏନଫୋର୍ସମେଣ୍ଟ ଟିମ୍। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ରାସ୍ତା କଡ଼ରେ ଥିବା ଦୋକାନଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯାଇଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ବସ୍ତି ଅଞ୍ଚଳରେ ଥିବା ବେଆଇନ ଘରଗୁଡ଼ିକୁ ହଟାଇବା ପାଇଁ ପ୍ରଶାସନ ପକ୍ଷରୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆଗାମୀ ଦିନରେ ଏହି ଅଭିଯାନକୁ ଆହୁରି ଜୋରଦାର କରାଯିବ।
ସିଏ ଆସିଥିଲେ ସେପଟ ଭାଙ୍ଗିବାକୁ, ଆମକୁ ନୋଟିସ ଦେଇନାହାନ୍ତି କି ନାଲି ଛକ ମାରିନାହାନ୍ତି କି ଲିଗାଲି ଗୋଟେ କିଛି କରିବା କଥା, କହିବା କଥା, ଡୋର ଟୁ ଡୋର କିଛି ବି କହିନାହାନ୍ତି। ହଠାତ୍ ଆସିଲେ, ଭାଙ୍ଗିଲେ। ମିନିମମ୍ 3-4 ଲକ୍ଷ ଟଙ୍କା ଲସ୍ ହେଲା। ଭିତରେ ଆହୁରି ସିଲିଂ କିଛି ଭଙ୍ଗା ହେଇନି, ଏସିଟା ରହିଗଲା, ଦୁନିଆ ଜିନିଷ ଅଛି। ଆଉ ମୁଁ କଣଟା କରିବି? ତମର 1683 ଥିଲା ତମର ଭାଙ୍ଗିବାରେ, ଏଇଟା ହେଲା 1704। କୋଉ ନିୟମରେ ସେଟା ଭାଙ୍ଗୁଛନ୍ତି? ହଁ, ମୁଁ ରେଣ୍ଟରେ କରିଥିଲି ଆଜ୍ଞା, ମୁଁ କଣ ଜାଣିଥିଲି ଏଇଟା ଭଙ୍ଗା ହବ ବୋଲି?
ସରକାରୀ ଜାଗା, ଡ୍ରେନ୍, ରୋଡ ଉପରେ ଯେଉଁମାନେ ଜବରଦଖଲ କରିଛନ୍ତି ଭୁବନେଶ୍ୱର ସହର ମଧ୍ୟରେ, ସେଗୁଡ଼ା ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ସରକାରୀ ଜାଗା ଉପରେ କିଛି ବ୍ୟକ୍ତି ବିଶେଷ ଦୋକାନ ଘର କରି ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ଯାହାଫଳରେ ରୋଡ ଆଉ ଡ୍ରେନ୍ଟି ସ୍କୁଇଜ୍ ହେଇଯାଇଛି। ତେଣୁ ଆମେ ପର୍ଟିକୁଲାରଲି ଏଇ ରୋଡ ଆଉ ଡ୍ରେନ୍ ଉପରେ ଆମେ ଏଭିକ୍ସନ କାର୍ଯ୍ୟକ୍ରମ କରି ସମ୍ପୂର୍ଣ୍ଣ ଭାବେ ରାସ୍ତା ଆଉ ଡ୍ରେନ୍କୁ ଖାଲି କରୁଛୁ।
ରାଜଧାନୀ ଭୁବନେଶ୍ୱରରେ କେବଳ ଏହି ଗୋଟିଏ ଅଞ୍ଚଳ ନୁହେଁ, ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ବେଆଇନ ଭାବରେ ଗଢ଼ି ଉଠିଥିବା ଜବରଦଖଲକୁ ଉଚ୍ଛେଦ କରିବା ପାଇଁ ଏନଫୋର୍ସମେଣ୍ଟ ଟିମ୍କୁ ଅନେକ କସରତ କରିବାକୁ ପଡ଼ିଛି। ତେବେ ଦେଖିବାର କଥା, ପୁରା ସହରରେ ସରକାରୀ ଜମି ବର୍ଷ ବର୍ଷ ଧରି ବେଆଇନ ଭାବେ ମାଡ଼ି ବସିଥିବା ଅଞ୍ଚଳକୁ ସମ୍ପୂର୍ଣ୍ଣ ଜବରଦଖଲ ମୁକ୍ତ କରିବାରେ କେତେ ସଫଳ ହେଉଛି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।